ମୋ ପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ନାଇଁ କରଣ, ତୁ ଯେତେ ଯାହା କହିଲେ ବି ମୁଁ ତୋତେ ଏକୁଟିଆ ଛାଡ଼ିପାରିବିନି।
ବାପା, ମୁଁ ଆପଣଙ୍କୁ ମୋର ମୋବାଇଲରୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଛି। ଏବେ ଆପଣଙ୍କୁ ସବୁ ଖବର ମିଳିପାରିବ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଯଦି ମୋତେ କିଛି ଅସୁବିଧା ହେଲା ତାହେଲେ ଆପଣ ଇମିଡ଼ିଏଟଲି ସେଇଠି ଯାଇ ମୋତେ ହେଲ୍ପ ବି କରିପାରିବେ।
ହେଲେ କରଣ।
ବାପା ପ୍ଲିଜ୍, ଆପଣ ମୋତେ ଆଉ କେତେ ଦିନ ଯାଇ ଏମିତି ଜଗିକି ରହିବେ? ତା ଛଡ଼ା ଯଦି ଆଜି ହେବ ତାହେଲେ ମୋତେ ଆଜି ପୁରୀରେ ବି ରହିବାକୁ ପଡ଼ିବ, କାରଣ ଆମ ହୋଟେଲ ପ୍ରୋଜେକ୍ଟ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ସେଥିପାଇଁ ସେ ଲ୍ୟାଣ୍ଡ ଓନର୍ ସହିତ ମୁଁ କଥା ହେଇକି ହିଁ ଫେରିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ପାପା, ଯେମିତି ମୁଁ ଭଲରେ ଭଲରେ ସେ ଡିଲ୍ ଫାଇନାଲ୍ କରିକି ଫେରି ଆସିବି।
ବୁଢ଼ାଟେ ହେଇଥା।
ଚାଲ କରଣ, ତୁ ସେଠି ପହଞ୍ଚିବା ଆଗରୁ ମୁଁ ଯାଇକି ପହଞ୍ଚିବି।
ତମେ ପୁଣି କୁଆଡ଼େ ବାହାରିଲ?
ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଆସୁଛି।
ହେଲେ କୁଆଡ଼େ ଯାଉଛ ତ କହିକି ଯାଅ।
ତମେ ସେସବୁ କଥା ଜାଣିବା ଦରକାର ନାହିଁ।
ଛାଡ଼ ସେ କଥା। ହେଇଠି ତମେ ଯଦି ଚିଲିକା ଯାଉଥିବ ତାହେଲେ ମୋ ପାଇଁ ପ୍ରନ୍ ଆଣିବ। ମୁଁ ପ୍ରନ୍ ଖାଇବାକୁ କେତେ ଭଲ ପାଏ ତମେ ତ ଜାଣିଛ। ନାଇଁ, ଯଦି ତମେ ପୁରୀ ଆଡ଼େ ଯାଉଥିବ ତାହେଲେ ମୋ ପାଇଁ ଗଜା ଆଣିବ।
ଚୁପ୍, ଏକଦମ ଚୁପ୍। କାମରେ ଯାଉଛି, ବୁଲିବାକୁ ଯାଉନି କି ସପିଂ କରିବାକୁ ଯାଉନି, ବୁଝିଲ?
ଇଏ ଶୁଣ ମୋ କଥା, ଶଙ୍କୁ, ଆଲିଆ ବାପା, ଶୁଣ ମୋ କଥା। ଧେତ୍ତେରିକା, ମୁଁ ଏମିତି କ'ଣ କହିଗଲି ଯେ ତମେ ରାଗିକି ଦୌଡ଼ିକି ପଳେଇଗଲ? ଭାଗ୍ୟଟା ଖରାପ।
କୁଆଡ଼େ ହଜିଯାଇଛୁ ଖୁସି? କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ଯେ କରଣ କ'ଣ ଲାଇକ୍ କରନ୍ତି, ମାନେ ମୁଁ ଆଜି କମ୍ପିଟିସନରେ କ'ଣ କୁକ୍ କଲେ ତାଙ୍କ ମନ ଜିତି ପାରିବି ସେ ବିଷୟରେ ଭାବୁଛି।
ଆରେ ତୁ ଯଦି ଫେଣିଙ୍କ ହୃଦୟ ଜିତି ପାରୁଛୁ ମାନେ ତତେ କରଣ ସାର୍ଙ୍କ ହୃଦୟ ଜିତିବା ପାଇଁ ବିଲକୁଲ କଷ୍ଟ କରିବାକୁ ପଡ଼ିବନି।
ନାଇଁ ରାନୀ, କରଣ ଆଉ ଫେଣି ସମାନ ନୁହନ୍ତି, ତୁ ନିଜେ ବି ଜାଣିଛୁ ସେ ଦି ଜଣଙ୍କ ଭିତରେ ଆକାଶ ଆଉ ପାତାଳର ତଫାତ। କିନ୍ତୁ ମୋତେ ଯେମିତି ହେଲେ ବି ଆଜି କମ୍ପିଟିସନରେ ଜିତିବାକୁ ପଡ଼ିବ ରାନୀ। ସେମିତି ହେଲେ ଯେ ମୋତେ ଜବ୍ ମିଳିବ, ଆଉ ଜବ୍ ମିଳିଲେ ଯାଇ ମୁଁ ତାଙ୍କ ପାଖେ ପାଖେ ରହିପାରିବି। ଏବେ ସିନା ତାଙ୍କର ମୋ ବିଷୟରେ କିଛି ବି ମନେ ନାହିଁ, କିନ୍ତୁ ଯେତେବେଳେ ତାଙ୍କର ମେମୋରି ଫେରି ଆସିବ ସେତେବେଳେ ତ ସେ ମୋତେ ନିଶ୍ଚୟ ଚିହ୍ନି ପାରିବେ ନା।
ହଁ, ତୁ ଠିକ୍ କହିଛୁ ଖୁସି। ତତେ ତ ଜୀବନର ଆଜି ସବୁଠୁ ବେଷ୍ଟ ଡିଶ୍ ତିଆରି କରିବାକୁ ପଡ଼ିବ, କାରଣ ତୋର ଏ ଲଢ଼େଇ କୌଣସି ମଣିଷ ସାଙ୍ଗରେ ନୁହେଁ, ବରଂ ତୋ ଭଲ ପାଇବା ସାଙ୍ଗରେ। ତତେ ତ ହକ୍ ପାଇଁ ଲଢ଼ିବାକୁ ପଡ଼ିବ ଖୁସି, ଆଉ ତତେ ଏଇ କମ୍ପିଟିସନ୍ ସତ ସତ ଜିତିବାକୁ ପଡ଼ିବ, କାରଣ କରଣ ସାର୍ଙ୍କୁ ସବୁବେଳେ ବେଷ୍ଟ ହିଁ ପସନ୍ଦ। ଏତେ ବଡ଼ ଲୋକ ସିଏ, ସେ ତାଙ୍କ ଜୀବନରେ ସବୁ କିଛି ଟ୍ରାଏ କରିସାରିଥିବେ। ସେଥିପାଇଁ ତତେ ଆଜି କିଛି ଗୋଟେ ୟୁନିକ୍ ଡିଶ୍ ତିଆରି କରିବାକୁ ପଡ଼ିବ।
ହଁ ରାନୀ, ଦେଖିବୁ ମୁଁ ଆଜି ନିଶ୍ଚୟ ଗୋଟେ ୟୁନିକ୍ ଡିଶ୍ ବନେଇବି।
ଠିକ୍ ଅଛି, ଚାଲ ଶୀଘ୍ର କଲେଜ ଯିବା, ନହେଲେ ବେଶୀ ଡେରି ହେଇଗଲେ ଶେଷକୁ ଏଇ କମ୍ପିଟିସନ୍ ବି ହାତରୁ ଚାଲିଯିବ।
ଲାଗୁଛି ଯେମିତି ଏଥର ଖୁସି ହିଁ ସେ କମ୍ପିଟିସନ୍ ଜିତିବେ। ବାସ୍ ଭଗବାନ କରନ୍ତୁ ଲାଷ୍ଟ ଟାଇମ୍ ସେ ଯେମିତି ଡ୍ରାମା କରିଥିଲେ ଏଥର ସେ ଏମିତି ଡ୍ରାମାଟା ନ କରନ୍ତୁ। ଆଲିଆ, ତମେ ଦେଖ, ମୁଁ ତମ କଲେଜ ଆଡ଼େ ଯାଉନି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ପୁରୀ ଯାଉଛି।
ମୁଁ ଜାଣିଛି କରଣ, ସେଇଥିପାଇଁ ତ ମୁଁ ତମ ସହିତ ଯାଉଛି। ମତେ ବି ପୁରୀ ଯିବାର ଅଛି।
ତମେ ବି ପୁରୀ ଯିବ, କିନ୍ତୁ କାହିଁକି?
କାହିଁକି ମାନେ ମୁଁ କ'ଣ ତମ ଫ୍ୟାମିଲିର କି କମ୍ପାନୀର ସଦସ୍ୟ ନୁହଁ? ଦେଖ, ତମେ ଯେତେବେଳେ ନଥିଲ ସେତେବେଳେ କମ୍ପାନୀର ଅଧାରୁ ଅଧିକ କାମ ମୁଁ ହିଁ ସମ୍ଭାଳୁଥିଲି। ତେଣୁ ସେଫ୍ ଚୁଜ୍ କରିବା ପାଇଁ ମୁଁ ବି ପୁରୀ ଯିବି।
ଦେଖ ଆଲିଆ, ଇଏ ମୌଜ ମସ୍ତିର ସମୟ ନୁହଁ, ମୁଁ ଗୋଟେ ସିରିୟସ୍ ମ୍ୟାଟରରେ ପୁରୀ ଯାଉଛି।
କଲେଜର ସେଫ୍ ଫାଇନାଲ୍ ହେଲା ପରେ ଯଦି ଦରକାର ପଡ଼େ ତ ମୁଁ ଆଜି ରାତିରେ ଘରକୁ ବି ନ ଫେରିପାରେ, କାରଣ ଆମ ପୁରୀ ହୋଟେଲ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାରେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଦରକାର ପଡ଼ିଲେ ମୁଁ ସେ ଓନର ଘରକୁ ବି ଯାଇପାରେ।
ହଁ ତ କ'ଣ ହେଲା, ମୁଁ ଘରକୁ ଫୋନ କରିକିନା କହିଦେବି କି ମୁଁ ତମ ସହିତ ଅଛି, କାହାର କିଛି ବି ଅବଜେକ୍ସନ ରହିବନି। ଆଉ ଶୁଣ, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ମୁଁ କ୍ୟାବ୍ ବୁକ୍ କରିକି ଘରକୁ ପଳେଇ ଆସିବି। ଆଉ ହଁ, ଯଦି ତମର ଜଲ୍ଦି କାମ ସରିଯାଏ ତାହେଲେ ଆମେ ବିଚ୍ ଆଡ଼କୁ ବି ବୁଲିବାକୁ ଯାଇପାରିବା।
କିନ୍ତୁ ଆଲିଆ।
ପ୍ଲିଜ କରଣ, ମୁଁ ତମ ସହିତ ଯିବି ମାନେ ଯିବି, ମୁଁ ତମ କଥା ବିଲକୁଲ ବି ଶୁଣିବିନି।
ହଁ, ମୁଁ ଜାଣିଛି ତମେ ବହୁତ ଜିଦିଆ, ଏତେ ସହଜରେ ମାନିବନି। ଚାଲ ଯିବା।
କ'ଣ ହେଲା ଖୁସି, ତୁ ରହିଗଲୁ ଯେ?
ମତେ ଆଶୀର୍ବାଦ କର ଜଗା, ମୁଁ ଯେମିତି ମୋ ସ୍ୱାମୀ, ମୋ ଫେଣୀକୁ ଫେରି ପାଇବି।
ମତେ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି କରଣଙ୍କ ହୃଦୟ ଜିତିପାରିବି, ଆଉ ତାଙ୍କ ମନ ଆଉ ହୃଦୟରେ ଯେମିତି କେବଳ ଆଉ କେବଳ ମୁଁ ହିଁ ରହିବି।
ଆଜି ସବୁ କିଛି ଫାଇନାଲ ହେଇଯିବ ଖୁସି। ମୋର ବିଶ୍ୱାସ ଯେ ତୁ ଆଜି ଏ କମ୍ପିଟିସନ୍ ନିଶ୍ଚୟ ଜିତିକି ଯିବୁ। ତାପରେ ତୋତେ ମହାପାତ୍ର କମ୍ପାନୀରେ ଜବ୍ ମିଳିଯିବ। ତାପରେ ଦେଖିବୁ ଧୀରେ ଧୀରେ ତୁ କରଣ ସାର୍ଙ୍କ ପାଖରେ ରହିବାର ସୁଯୋଗ ବି ପାଇଯିବୁ।
ଆରେ ଦେଖ ଦେଖ, କରଣ ମହାପାତ୍ର କେତେ ହ୍ୟାଣ୍ଡସମ୍।
ଆଚ୍ଛା ଖୁସି, ତୋତେ ଜେଲସ୍ ଫିଲ୍ ହେଉଛି କି? ଆରେ ବାବା, ସବୁ ସକ୍ସେସଫୁଲ ପୁରୁଷଙ୍କ ପଛରେ ଝିଅମାନେ ଏମିତି ପଡ଼ନ୍ତି। ଆଉ ତା ଛଡ଼ା କରଣ ସାର୍ ବି ବହୁତ ହ୍ୟାଣ୍ଡସମ୍ ନା।
ଥାଉ, ଆଉ ବେଶୀ ଦାନ୍ତ ଦେଖାନା, ଚାଲିଯିବା। ହି ହି ହି।
ଏ କରଣ ମହାପାତ୍ର ମୋ ଆଡ଼କୁ ଟିକେ ଢଳି ହେଇଯାଆନ୍ତି କି, ମୁଁ ତ ତାଙ୍କ ସ୍ତ୍ରୀ ହେଇଯାଆନ୍ତି।
ଏମାନେ ସମସ୍ତେ କରଣଙ୍କ ପାଇଁ ତ ପାଗଳ କାହିଁକି କେଜାଣି? ଚାଲୁ ତୁ।
ଆରେ ବା ପାୟଲ, ତୁ ଆଜି ଏତେ ସଜବାଜ ହେଇକି ଆସିଛୁ, କଥା କ'ଣ?
ଆରେ ମୁଁ ଶୁଣିଲି କରଣ ସାର୍ଙ୍କର ମନ ଜିତିବା ପାଇଁ ହେଲେ ଭଲ ଡିସ୍ ରୋଷେଇ ସାଙ୍ଗେ ସାଙ୍ଗେ ଭଲ ଦେଖାଯିବା ବି ଜରୁରୀ ଅଛି। ଖାଇବା ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟେସନକୁ ବି ସେ ଦେଖନ୍ତି। ଆଜି ତ ମୁଁ ଯେମିତି ହେଲେ ତାଙ୍କୁ ଇମ୍ପ୍ରେସ୍ କରିକି ରହିବି।
ହଁ ୟାର, ତୁ ଏକଦମ ଠିକ କଥା କହିଛୁ। ଆରେ ଯିଏ ନିଜେ ଏତେ ହ୍ୟାଣ୍ଡସମ୍, ତାକୁ ସୁନ୍ଦର ଝିଅ ଦରକାର ପଡ଼ିବ କି ନାହିଁ?
ଏ ଦେଖ ଚାନ୍ଦିନୀ, ମୁଁ କରଣ ସାର୍ଙ୍କ ପାଇଁ ଗିଫ୍ଟ ନେଇକି ଆସିଛି। କେତେ ସୁନ୍ଦର ହେଇଛି ନା? ମୁଁ ତାଙ୍କୁ ଏଇ ରୋଜ ଗିଫ୍ଟ ଦେଇ ପଟେଇ ଦେବି।
ଖୁସି,
ଲିଜା, କ'ଣ କହିଲୁ? ଏ ରୋଜ ନେଇକି ସେ ତୋ ଆଡ଼କୁ ଇମ୍ପ୍ରେସ୍ ହେଇଯିବେ, ଏକଥା ତୁ ଏତେ ଜୋର ଦେଇକି କେମିତି କହିପାରୁଛୁ?
ଏ ସିଏ ନୁହଁ, କରଣ ସାର୍ ବୋଲି କହ। ଏତେ ବଡ଼ ଲୋକ, ତାଙ୍କୁ ରେସ୍ପେକ୍ଟ ଦେବା ତ ଶିଖ।
ଆଚ୍ଛା ହଉ, ଠିକ୍ ଅଛି, ରେସ୍ପେକ୍ଟ ଦେଲି। ଏବେ କହ, ସେ ତୋ ଆଡ଼କୁ ଇମ୍ପ୍ରେସ୍ ହେଇଯିବେ ବୋଲି ତୁ କେମିତି ଭାବୁଛୁ? ଶୁଣ, ଆମେ ଏଠି କୁକିଂ କମ୍ପିଟିସନ୍ ପାଇଁ ଆସିଛେ। ସଜଧଜ ହେଇକି କି କାହାକୁ ଗିଫ୍ଟ ଦେଇକି ଇମ୍ପ୍ରେସ୍ କରିବା ପାଇଁ କୋଉ ବ୍ୟୁଟି ପେଜେଣ୍ଟ ଶୋକୁ ଆସିନେ।
ଆରେ ମୁଁ କ'ଣ କଲି ସେଥିରେ ତୋର କହିବାର କ'ଣ ଅଛି? ତୁ ତ ଏମିତି କଥାବାର୍ତ୍ତା କରୁଛୁ ତୁ ଯେମିତି ତାଙ୍କ ସ୍ତ୍ରୀ।
ଖୁସି, ଛାଡ଼ ନା ଏମାନଙ୍କ କଥା, ଯାହାକୁ ଯାହା କରିବାର ଅଛି କରନ୍ତୁ। ଚାଲ ଏଠୁ ମୋ ସହିତ ଚାଲ।
ଶୁଣନ୍ତୁ, କରଣ ମହାପାତ୍ର ସାର୍ ଏବେ ଏଠିକି ଆସୁଛନ୍ତି। ଯେଉଁମାନେ କମ୍ପିଟିସନରେ ସିଲେକ୍ଟେଡ୍ ହେଇଥିଲେ ସେମାନେ ଫାଇନାଲ ରାଉଣ୍ଡ ପାଇଁ ରେଡ଼ି ହେଇଯାଆନ୍ତୁ, କାହିଁକିନା ତୁମେ ସମସ୍ତେ ଜାଣିଛ କରଣ ସାର୍ କେତେ punctual. For your kind information, ଆଜିର କମ୍ପିଟିସନରେ ବିନା ଆପ୍ରୋନରେ କେହି ଭାଗ ନେଇପାରିବେନି। ଆଉ କୁକିଂ ସରିଲା ପରେ ସମସ୍ତଙ୍କର ଡିସେସ୍ ପ୍ରପରଲି ଡେକୋରେଟ୍ ହେଇଥିବା ଦରକାର। ଫାଇନାଲ ରାଉଣ୍ଡ ପାଇଁ ଆଜି କେବଳ ଘଣ୍ଟାଏ ତମମାନଙ୍କୁ ସମୟ ଦିଆଯିବ, ତାରି ଭିତରେ ସବୁକିଛି ପ୍ରିପେୟାର କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କରଣ ସାର୍ ଯେତେବେଳେ ଏଠିକି ଆସିବେ ତାଙ୍କୁ ସମସ୍ତେ ରେସ୍ପେକ୍ଟ ଦେବ, ଖାସ୍ କରି ଖୁସି। ତମେ ଗଲାଥର ଯାହା କରିଥିଲ ଏଥର ପୁଣି ଯଦି ରିପିଟ୍ କର ତାହେଲେ କଲେଜରୁ ତମକୁ ମୁଁ ରଷ୍ଟିକେଟ୍ କରିଦେବି।
ଧନ୍ୟବାଦ ଆଜ୍ଞା।
Welcome sir. Sir please,
Meet my friend Alia.
sir please come. Thank you sir. ଆପଣ ଆମ ଭଳି ଗୋଟେ ଛୋଟିଆ କଲେଜରୁ ଆପଣଙ୍କ 7 ଷ୍ଟାର ହୋଟେଲ ପାଇଁ ସେଫ୍ ଖୋଜୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପରଫେକ୍ଟ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମେ ଆମ ତରଫରୁ ନିଶ୍ଚୟ ଚେଷ୍ଟା କରିବୁ।
କିନ୍ତୁ ସାର୍, ଏଥିପାଇଁ ଆପଣଙ୍କୁ କିଛି thank you କହିବା ଦରକାର ନାହିଁ, କାରଣ ସେଫ୍ ସିଲେକ୍ସନ୍ ବେଳେ ମୁଁ କେବେ ବି ବଡ଼ କି ଛୋଟ କଲେଜ ବୋଲି ଦେଖେନି। ଫରକ ଦେଖେ ତ ମୁଁ କେବଳ ଖାଇବାରେ। ଯେ ଟେଷ୍ଟି ଫୁଡ଼୍ ତିଆରି କରିପାରେ ସେ ମୋତେ ବହୁତ ପସନ୍ଦ, କାରଣ ମୋତେ କେବଳ ଆଉ କେବଳ ବେଷ୍ଟ ସେଫ୍ ହିଁ ଦରକାର।
ଆପଣ ସତରେ ମହାନ ସାର୍, ଆଉ ଆପଣଙ୍କ ଆଇଡ଼ିଓଲୋଜି ବହୁତ ମହାନ ସାର୍।
Excuse me.
Sir ଆପଣ ଏଇଠି କଥା ହେଇଯାଆନ୍ତୁ, ବାହାରକୁ ଯିବା ଦରକାର ନାହିଁ।
Thank you. ହଁ ମାମା, କୁହ।
କରଣ, ତୁ ଭଲରେ ଭଲରେ ପହଞ୍ଚିଲୁ ତ ବାପା?
ହଁ ମାମା, ମୁଁ ଭଲରେ ପହଞ୍ଚିଗଲିଣି ଆଉ ଏବେ ମୁଁ କଲେଜରେ ହିଁ ଅଛି।
ଆଚ୍ଛା, ଆଜି କମ୍ପିଟିସନରେ କିଏ ଜିତିଲା? ତୋ ଖୁସି ତ?
ଧୀରେ କୁହ ମାମା, ତମେ ବି ନା। She is a good student. ଆଉ ସେ ମୋ ଖୁସି ନୁହଁ, ଏଇ କଲେଜର ଖୁସି। ଏଇଠି ସମସ୍ତେ ତାକୁ ବହୁତ ପ୍ରଶଂସା କରନ୍ତି।
ହେଲା ହେଲା, ତୁ ଆଗ କହ, ସିଏ ଜିତିଲା ତ?
ଏଯାଏ ମୋର ତାଙ୍କ ସହିତ ଦେଖା ବି ହେଇନି ମାମା, କିନ୍ତୁ ହଁ, ମୋର ପୁରା ବିଶ୍ୱାସ ମାମା, ସେ ହିଁ କମ୍ପିଟିସନ୍ ଜିତିବେ।
ୟା ଭିତରେ ଖୁସି ୟାଙ୍କୁ ଏତେ ପସନ୍ଦ ଆସିଗଲାଣି। ଠିକ୍ ଅଛି, ମୁଁ ବି ଦେଖିବି ଆଜିର କମ୍ପିଟିସନ୍ ସେ କେମିତି ଜିତିବ।
ଆଚ୍ଛା ହଉ ମାମା, ମୁଁ ତୁମକୁ ଟିକେ ପରେ ଫୋନ୍ କରୁଛି। ବାଏ।
Bye bye.
Sir, ଚାଲନ୍ତୁ ଯିବା କିଚେନ୍ ଏରିଆକୁ, ସେଠି କମ୍ପିଟିସନ୍ ପାଇଁ ସବୁ ଜିନିଷ ରେଡି ହେଇଅଛି। ପ୍ଲିଜ୍ ସାର୍, ଚାଲନ୍ତୁ।
ଏ ଚମ୍ପିନଳ ଏଠି କୁଆଡ଼େ ଆସିଛି କେଜାଣି? ଆରେ ମୁଁ ତ ଦେଖୁଛି ଇଏ ତ କରଣ ସାର୍ଙ୍କ ପାଖ ହିଁ ଛାଡ଼ୁନି, ଯେତେବେଳେ ଦେଖ ଅଠା ଭଳିଆ ଖାଲି ଲାଖିକି ରହୁଛି।
Students, let me introduce my friend and colleague, Miss Alia. ସେ ଆଜି ଏଠି ଆମକୁ ଆମ ହୋଟେଲର ସେଫ୍ ସିଲେକ୍ସନ୍ ପାଇଁ ହେଲ୍ପ କରିବାକୁ ଆସିଛନ୍ତି।
ନିଜେ ତ ଅଟା ମଇଦା ଭିତରେ ଫରକ ଜାଣିପାରୁନି, ଚାଲି ଆସିଛି ଆମକୁ ସିଲେକ୍ଟ କରିବା ପାଇଁ। ବା ବା।
Okay, good luck everybody. ଆପଣମାନେ ଶୀଘ୍ର କୁକିଂ ଷ୍ଟାର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଏଥିପାଇଁ କେବଳ 1 ଆୱାର ଦିଆଗଲା।
କରଣ ସେ ଝିଅ ପାଖକୁ କାହିଁକି ଗଲେ?
ଏବେ ତମେ ଠିକ୍ ଅଛ ତ? ଖୁସି ଖୁସି କ'ଣ ହେଲା? ତମେ କହିଲନି ତମେ ଠିକ୍ ଅଛ ନା ନାହିଁ? ଗୁଡ୍, କୁକିଂ ଉପରେ କନସେନ୍ଟ୍ରେଟ୍ କର। Wish you best of luck.
Thank you sir.
ଆଚ୍ଛା, ତ ଏଇ ସିଷ୍ଟର ତାହେଲେ ଖୁସି। ମାଇ ଫୁଟ୍, ଇଏ ତ କରଣଙ୍କ ପାଦକୁ ବି ସରି ନୁହଁ। କରଣ ୟା ପ୍ରତି ଏତେ ଇମ୍ପ୍ରେସ୍ କାହିଁକି କେଜାଣି?
Let's go, Alia. ଏବେ ଆମେ ଏମାନଙ୍କ ସହିତ କମ୍ପିଟିସନ୍ ସରିଲା ପରେ ହିଁ ଦେଖା ହେବ।
ତମେ ଯାଅ କରଣ, ମୁଁ ଟିକେ ଏଇଠି ଅଛି। ମତେ ଦେଖିବାର ଅଛି ଏମାନେ କେମିତି କୁକିଂ କରୁଛନ୍ତି।
ଓକେ।
କଥା ହସ୍, କିନ୍ତୁ ମୁଁ ତତେ କରଣଙ୍କ ଆଖପାଖକୁ ବି ଆସିବାକୁ ଦେବିନି। ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଭଗବାନ, ଖୁସି ସିନା ସେଠିକି ନିଶ ଦାଢ଼ି ଲଗେଇକି ଯାଇଥିଲା ବୋଲି ଇଏ ତାକୁ ଚିହ୍ନି ପାରିଲାନି, କିନ୍ତୁ ମୁଁ ତ ୟା ପାଖରେ ଧରା ପଡ଼ିଗଲି। ୟାକୁ ମୁଁ ଏବେ କ'ଣ କହିବି?
ଏକ୍ସକ୍ୟୁଜ୍ ମି, ଆପଣ କିଛି କହିଲେନି ଯେ? ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କିନ୍ତୁ ମୁଁ ତ ଆପଣଙ୍କୁ ଏଠି ପ୍ରଥମ କରି ଦେଖୁଛି।
ଆଚ୍ଛା, ତମେ ତାହେଲେ ସେଇ ଖୁସି ଯେ ଲାଷ୍ଟ ଟାଇମ୍ କରଣଙ୍କ ସହିତ ବଦମାସି କରିଥିଲେ?
ଭଗବାନ କରନ୍ତୁ ଏ ଚମ୍ପେଇନାଳି ଖୁସିକୁ ଚିହ୍ନି ନପାରୁ। ମୁଁ ତ ମ୍ୟାନେଜ୍ କରିନେଲି, କିନ୍ତୁ ଖୁସିକୁ ତ ମିଛ ବି ଠିକ୍ସେ କହି ଆସେନି।